ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତର ବାତାବରଣ ବେଶ ସରଗରମ ରହିଛି। ସୁବ୍ରତ କୁମାର ମଲ୍ଲିକଙ୍କ ଲଙ୍ଗଳ ଚିହ୍ନର ପ୍ରଚାର ପ୍ରସାର ସବୁଠାରେ ଆଗରେ ଅଛି। ଅପରାହ୍ନ ସମୟରେ ଆମ ଆଜ ଟିଭି ପ୍ରତିନିଧି ପହଞ୍ଚିଥିଲେ ଉକ୍ତ ଗ୍ରାମପଞ୍ଚାୟତର 11 ଓ 12 ନମ୍ବର ୱାର୍ଡରେ। ଭେଟିଥିଲେ ସାଧାରଣ ଜନତା ଓ ଜାଣିବାକୁ ଚେଷ୍ଟା କରିଥିଲେ ସେମାନଙ୍କର ପ୍ରକୃତ କଥା। ଆସନ୍ତୁ ସିଧାସଳଖ ଯିବା ଗ୍ରାଉଣ୍ଡ ଜ଼ିରୋକୁ ଆଉ ଜାଣିବା ପ୍ରକୃତ ନିର୍ବାଚନ ପରିବେଶ। ଆମ ପ୍ରତିନିଧିଙ୍କ ପରିଭ୍ରମଣ ସମୟରେ ଆମେ ଭେଟିଥିଲୁ ସାଧାରଣ ଜନତାଙ୍କୁ, ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ଓ ଚେଷ୍ଟାକୃତ ସ୍ଥିତି ଜାଣିବାର। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜ ଟିଭି ତରଫରୁ ଶୁକରପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ ଗ୍ରାଉଣ୍ଡ ଜ଼ିରୋ ସ୍ତରରେ ଏବଂ ଆମେ ଏଠି ପହଞ୍ଚିବା ସମୟରେ ଗ୍ରାଉଣ୍ଡ ଜ଼ିରୋ ଲକ୍ଷ୍ୟ କରୁଥିଲୁ ସୁବ୍ରତ କୁମାର ମଲ୍ଲିକ, ଯାହାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ ଏବଂ ଯାହାଙ୍କ ପଛରେ ଗିଲ ଭାଇଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେଉଁ ମୁରବୀମାନେ ଅଛନ୍ତି ସମସ୍ତଙ୍କ ସମର୍ଥନ ରହିଛି। ତେବେ ଆସନ୍ତୁ ଜାଣିବା ଶୁକରପଡ଼ା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ନିର୍ବାଚନ ସ୍ଥିତି କ'ଣ ଅଛି।
ମୋ ନାଁ ସୁବ୍ରତ କୁମାର ମଲ୍ଲିକ। ମୁଁ ଏଇ ଶୁକରପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆମର ହରିଜନ ଆଗରୁ ଜେନେରାଲ କାଷ୍ଟ ଥିଲା, ଏବେ ହରିଜନ ସିଟ୍ ବାହାରୁ ମୁଁ ହରିଜନ ସିଟ୍ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆଉ ଆମେ ଲକ୍ଷ୍ୟ ପାଖରେ
ମୁଁ ଏଇ ଶୁକରପଡ଼ା ପଞ୍ଚାୟତରେ ପିଲାଦିନଠୁ ରହିଛି, ସମସ୍ତଙ୍କ ସେବାରେ ରଖିଛି। ମୁଁ ଯେକୌଣସି ବିଜନେସ୍ କରେ, ଯାହା କରେ, ଲୋକଙ୍କ ସାଙ୍ଗରେ ରହିଛି, ସବୁବେଳେ ରହିଛି। ଆଉ ଅନ୍ୟମାନେ ଯିଏ ଠିଆ ହେଇଛନ୍ତି, ସେ ଦିନିକିଆ ବାହାରେ ରହୁଥିଲେ, ଏବେ ଆସି ପହଞ୍ଚିଛନ୍ତି। ଏଇ ସମୟଟା ସୁଯୋଗ ଦେଖି ଯେ ହରିଜନ ସିଟ୍ରେ ଆସି ପହଞ୍ଚନ୍ତି, ସେମାନେ କେବେ ଗାଁ ଲୋକଙ୍କ ସାଙ୍ଗେ ନାହାନ୍ତି, ଆଗରୁ ବି କେହି ଚିହ୍ନିଥିଲେ, ଏଇଠି ଆସି ଚିହ୍ନା ପରିଚୟ ଏବେ ହେଉଛନ୍ତି। କିନ୍ତୁ ମୁଁ 55 ବର୍ଷ ହେଲାଣି ମୁଁ ଏ ଗାଁରେ ରହିଛି ଏବଂ ଶେଷ ପର୍ଯ୍ୟନ୍ତ ରହୁଛି। ଆଜି ଯିବେ ସେ ଘର ଛାଡ଼ି ଚାଲିଯିବେ, କିନ୍ତୁ ମୁଁ ଏଇଠି ରହିବି। ଆଗରୁ ଥରେ ମୁଁ ଛିଡ଼ା ହେଇଥିଲି, 1997 ମସିହାରେ ଛିଡ଼ା ହେଇଥିଲି, ସେଇ ହରିଜନ ସିଟ୍ ଥିଲା। ଏବେ ପୁଣି ସୁଯୋଗ ଆସିଛି, ମୁଁ ପୁଣି ଛିଡ଼ା ହେଇଛି।
ଆଚ୍ଛା, ଆପଣ ଯେତିକି କେଉଁ କେଉଁ କାର୍ଯ୍ୟ ସବୁ କରେ, କେଉଁ ଜିନିଷକୁ
ବହୁତ କାମ ବି ରହିଯାଇଛି, ବହୁତ କାମ ହେଇଛି। ଆମ ପୂର୍ବ ସରପଞ୍ଚମାନେ ବହୁତ କାମ କରିଛନ୍ତି, ଆହୁରି ବି କିଛି କାମ ରହିଯାଇଛି। ଲୋକଙ୍କର ବି ଆଗ୍ରେସିଭ୍ ଅଛି, ସେମାନେ ଚାହୁଁଛନ୍ତି ଅଧିକରୁ ଅଧିକ ସାହାଯ୍ୟ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମ 3 ବର୍ଷ କରୋନା ହେଲା ଭିତରେ କିଛି କମିଯାଇଛି, କିଛି କାମ ବି ରହିଯାଇଛି। ସେ ଆସିଲେ ମୁଁ ନିଶ୍ଚୟ ପୂରଣ କରିବି। ଆଉ ପ୍ରତି ୱାର୍ଡ଼ରେ ବସିକି ୱାର୍ଡ଼ ପାଇଛି, ଲୋକଙ୍କ ଭିତରେ ବସି ଯାହା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆସିବ ମୁଁ ସ୍ଥିର କରିଛି ସମସ୍ତଙ୍କୁ ନେଇକି ଗୋଟେ ଯାହାର ସାହାଯ୍ୟ ଯେଉଁ ପଞ୍ଚାୟତ ଯେତିକି ପଡ଼ିବ ସେଇ ଅନୁଯାୟୀ, ସେଇ ୱାର୍ଡ଼ ଅନୁଯାୟୀ ମୁଁ ବଣ୍ଟନ ସୁବଣ୍ଟନ କରିବି ବୋଲି ଚିନ୍ତା କରିଛି।
ଆଚ୍ଛା, ଶେଷରେ ଆପଣ ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର ସଂକେତ ରହିବ ଆପଣଙ୍କର?
ମୋର ଭୋଟର ଭାଇମାନଙ୍କୁ ଏତିକି ଅନୁରୋଧ, ସେମାନେ ଲୋକ ଦେଖି ଭୋଟ ଦିଅନ୍ତୁ, କିଏ ତାଙ୍କ ସାଙ୍ଗରେ ପିଲାଦିନୁ ଅଛି ଦିଅନ୍ତୁ। କାହାକୁ ଆଗରୁ କାହାକୁ ଦେଖିନଥିଲେ, ମୋତେ ସବୁବେଳେ ଦେଖିଛନ୍ତି। ମୁଁ ପିଲାଦିନଠୁ ଏଇଠି ରହିଛି। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ମୋର ଅନୁରୋଧ ସମସ୍ତଙ୍କୁ, ମୋତେ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ମୃତ୍ୟୁଞ୍ଜୟ ସ୍ୱାଇଁ, ପୂର୍ବତନ ସରପଞ୍ଚ, ଶୁକରପଡ଼ା ଗ୍ରାମ ପଞ୍ଚାୟତ।
ଆପଣ ଜଣେ
ନାହିଁ, ଆମର ତ ଏଠି 5 ଜଣ କ୍ୟାଣ୍ଡିଡେଟ୍ ଏଠି ଲଢ଼ୁଛନ୍ତି। ତେଣୁକରି ଆମେ ଆମ ତରଫରୁ, ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ଦେଇଛୁ ସୁବ୍ରତ ମଲ୍ଲିକଙ୍କୁ କ୍ୟାଣ୍ଡିଡେଟ୍ ଦେଇଛୁ। ସେ ଜଣେ ଭଦ୍ର ବ୍ୟକ୍ତି ଏବଂ ସିଏ ପୁରା ସତ୍ୟବାନ ଲୋକ ଯାହା କୁହନ୍ତି। ଏଠି ଗାଁ ଗହଳିରେ ସେମାନେ ପରିଚିତ ଅଛନ୍ତି, ସବୁ ଲୋକ ତାଙ୍କୁ ସମସ୍ତେ ଭଲ ଭାବରେ ଜାଣନ୍ତି। ତେଣୁକରି ଆମେ ତାଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପରେ ଗ୍ରାମବାସୀଙ୍କର ଉଦ୍ୟମ ଚାଲିଛି।
ନିର୍ବାଚନ ସଂକେତ ସମ୍ପର୍କରେ ଟିକେ କହିବେ କ'ଣ?
ନିର୍ବାଚନ ସଂକେତ, ତାଙ୍କର ତ ବର୍ତ୍ତମାନ ନିର୍ବାଚନ ସଂକେତ ଆସିଛି, ଲଙ୍ଗଳ ଚିହ୍ନ ଆସିଛି। ତେଣୁକରି ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ମାନିବାକୁ ଯେମିତି ସରକାରଙ୍କ ନିୟମ ଚାଲିଛି, ସେମିତି ଗାଁ ଗହଳିରେ ଆମେ ପଶିକି ସେଇଭଳି କୋଭିଡ଼ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ମାନିକି ଆମେ ଚାଲୁଛୁ, ପ୍ରଚାର ମଧ୍ୟ କରୁଛୁ।
मिर्जा करीम बेग, 11 नंबर वार्ड। इलेक्शन तो सुब्रत मलिक को हम लोग दिए हैं कैंडिडेट के हिसाब से, बहुत अच्छा है, बहुत भद्र भद्र व्यक्ति बच्चे हैं और आगे चल के हम लोग भरोसा रखते हैं, इससे हमारे पंचायत का, हमारे गांव का, हमारे गली का उन्नति होगा, लोग का सेवा होगा। लोग का सेवा करने के लिए वो प्रतिश्रुत हमको दिए हैं, जिससे साफ सुथरा ये जो गली कुची में अब कूड़ा उड़ा कचरा पड़ा है उसको साफ करने का हमको प्रतिश्रुत दिए हैं। और रात सुबह हम लोग का जो छोटा मोटा प्रॉब्लम होगा उसको भी हल करने के लिए हमको प्रतिश्रुत दिए हैं। इसलिए हम सुब्रत मलिक को नंगल चिन्ह में हम 11 नंबर के वार्ड के जो मुस्लिम बस्ती है, कुछ इसके दे में हमारे हिंदू भाई हैं, हम लोग उनको समर्थन दिए हैं।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।